ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ୟାମ୍ପ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଜିକେ ଉପରେ କିଛି MCQ discussion କରିବା, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ଯେମିତି ASO, OSSC, OSSSC, ARI, ଅମିନ, ଯେକୌଣସି ଓଡ଼ିଶା ଲେବୁଲର ଏକ୍ଜାମ୍ ଯେଉଁ ରହୁଛି ତା ଲାଗି ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଏଥିରେ ଆମେ ସ୍ପେସିଆଲି ଓଡ଼ିଶାର ହିଷ୍ଟ୍ରି, ଜିଓଗ୍ରାଫି, ଓଡ଼ିଶାର ପଲିଟି, ଇକୋନୋମି ଉପରେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Odisha is situated between. Odisha ଯେଉଁ ଆମର ଅବସ୍ଥିତ, ତାର ଲୋକେସନ୍ କୋଅର୍ଡିନେଟ୍ କ'ଣ? ତାହେଲେ ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟା ହେଲା ଆମର 17 degree 49 minute north ଆଉ 29 degree 34 minute, ଆଉ ଥିଲା 81 degree 29 east and 87 degree 29 minute. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the rank of Odisha in term of area among the states of India? ଆମ ଓଡ଼ିଶାର ର୍ୟାଙ୍କ କେତେ, ମାନେ ଆମର ଏରିଆ ୱାଇଜ୍ ଆମର ଇଣ୍ଡିଆ ଭିତରେ? ଅପସନ୍ ଦେଲା ସେଭେନ୍ଥ, ଏଇଟ୍ଥ, ନାଇନ୍ଥ, 11th। ତାହେଲେ ଆମ ଓଡ଼ିଶା ର୍ୟାଙ୍କ କେତେ ହେବ ଆମର ଜୋଗ୍ରାଫିକାଲି ଏରିଆ ହିସାବରେ? ତ ରାଇଟ୍ ଆନ୍ସର୍ ହେଇଯିବ ନାଇନ୍ଥ, ନବମ ସ୍ଥାନରେ ଆମର ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Eastern Ghat lies dash of Odisha. ଆମ ଯେଉଁ ଇଷ୍ଟର୍ଣ୍ଣ ଘାଟ ଯେଉଁ ରହୁଛି, ପର୍ବତ ରେଞ୍ଜ ରହୁଛି, ଇଷ୍ଟର୍ଣ୍ଣ ଘାଟରେ ଯେଉଁ ପର୍ବତ ରହୁଛି ଆମର, ଇଷ୍ଟର୍ଣ୍ଣ ଘାଟ ବୋଇଲେ ଆମର ପର୍ବତ ଯେଉଁ ଶ୍ରେଣୀ ରହୁଛି, ତ ଆମର କେଉଁ ପଟରେ, ଓଡ଼ିଶାର କେଉଁ ପଟକୁ ଅଛି? ପୂର୍ବକୁ ଅଛି ନା ପଶ୍ଚିମକୁ ଅଛି ନା ସାଉଥକୁ ଅଛି ନା ନର୍ଥକୁ ଅଛି? ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ଏଠି କ'ଣ ହେବ? ସେ ଆମର ପୂର୍ବକୁ ଅଛି, ଟୁ the ଇଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, which geographical region is literally known as rice bowl of Odisha? କେଉଁ ଆମର ଜୋଗ୍ରାଫିକାଲ ଏରିଆକୁ ଆମେ କୁହନ୍ତି ଭାତଶାଳ, ଯେଉଁଟା ଭାତ ହାଣ୍ଡି କୁହନ୍ତି ଆମର ସ୍ପେଶିଆଲି? ରିଭର ଭ୍ୟାଲି ନା ରୋଲିଂ ଅପଲ୍ୟାଣ୍ଡସ୍ ନା କୋଷ୍ଟାଲ ପ୍ଲେନ୍ସ ନା ଅଲ୍ ଅଫ୍ the above? ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଆମର କୋଷ୍ଟାଲ ପ୍ଲେନ୍କୁ ଆମେ କୁହନ୍ତି ଭାତ ହାଣ୍ଡିଶାଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। The highest peak in Odisha is. ଆମର ଯେଉଁ ହାଇଏଷ୍ଟ ପିକ୍, ଯେଉଁ ପର୍ବତର ରହୁଛି, ହାଇଏଷ୍ଟ ପିକ୍ ଓଡ଼ିଶାରେ କେଉଁଠି ରହୁଛି? ନା ଗୋଲକୋଣ୍ଡା ନା ସିନକ୍ରମ ନା ଦେଓମାଳି ନା ମାଲାଗିରି? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ, ସମସ୍ତେ ଜାଣିଥିବେ, ତା ରାଇଟ୍ ଆନ୍ସର ହେଇଯିବ ଦେଓମାଳିରେ ଆମର ହାଇଏଷ୍ଟ ପିକ୍ ରହୁଛି ଓଡ଼ିଶାରେ। ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The original culture of Odisha was. ଆମର ଓରିଜିନାଲି ଯେଉଁ କଲଚର ଆମ ଓଡ଼ିଶାରେ କ'ଣ ଥିଲା? ନା ଆରିୟନ ନା ଦ୍ରାବିଡ଼ିଆନ ନା ଟ୍ରାଇବାଲ ନା ଇଷ୍ଟର୍ନ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଟ୍ରାଇବାଲ, ଏଟା ହେଲା ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The total geographical area of Odisha at present. ଆମର ଓଡ଼ିଶାର ଯେଉଁ ଟୋଟାଲ ଜିଓଗ୍ରାଫିକାଲ ଏରିଆ କେତେ ସ୍କୋୟାର କିଲୋମିଟର? ତ ରାଇଟ୍ ଆନ୍ସର ହେଇଯିବ ଆମର 1,55,707 ସ୍କୋୟାର କିଲୋମିଟର, ଏଟା ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha accounts percentage of total area of India. ଆମ ଭାରତ ମଧ୍ୟରେ ଓଡ଼ିଶାର କେତେ ପରସେଣ୍ଟେଜ ସେ ଲ୍ୟାଣ୍ଡ ସେୟାର କରୁଛି? କେତେ ଆମର ଟୋଟାଲ ଇଣ୍ଡିଆରୁ ଯଦି 100% ହେଲା, ତାହେଲେ ଓଡ଼ିଶା ଆମର କେତେ ପରସେଣ୍ଟ ରହୁଛି? ତାର ଅପସନ୍ ଦେଲା 5.67, 4.87, 5.87, 4.23। ତାହେଲେ ରାଇଟ୍ ଆନ୍ସର ହେଇଯିବ ପିଲାମାନେ 4.87 ପରସେଣ୍ଟେଜ, ଏଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The height of Gandhamardan hill is. Gandhamardan ଯେଉଁ ପର୍ବତ ରହିଛି ତାର ହାଇଟ୍ କେତେ? 1165 ମିଟର ନା 1065 ନା 980 ନା 991? ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ 991 ମିଟର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The original name of Saint Chaitanya was. Chaitanya ଯେଉଁ ସାଧୁ ଥିଲେ ତାଙ୍କର ଓରିଜିନାଲ ନାଁ କ'ଣ ଥିଲା? ବିଶ୍ୱରୂପ ନା ଗଙ୍ଗାଧର ନା ବିଶ୍ୱମ୍ବର ନା ରୂପେଶ୍ୱର? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ସେଣ୍ଟ ଚୈତନ୍ୟଙ୍କର ଓରିଜିନାଲ ନେମ୍ କ'ଣ ଥିଲା? ବିଶ୍ୱମ୍ବର, ଏଟା ହେଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Bhagavad Gita masterpiece of in Odia literature was authored by? ଭଗବତ ଗୀତାକୁ ଆମର କିଏ ତାକୁ ଲେଖିଥିଲେ ଓଡ଼ିଆରେ? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ବିଶ୍ୱନାଥ କର, ପଣ୍ଡିତ ନୀଳକାନ୍ତ ଦାସ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ପଣ୍ଡିତ ନୀଳକାନ୍ତ ଦାସ ଆମର ତାକୁ ଭଗବତ ଗୀତାକୁ ଓଡ଼ିଆରେ ଆମର ଅଥର କରିଥିଲେ, ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Siddhanta Darpan is written by? ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ପଠାଣି ସାମନ୍ତ ଚନ୍ଦ୍ରଶେଖର, ପଣ୍ଡିତ ନୀଳକାନ୍ତ ଦାସ, ଆଚାର୍ଯ୍ୟ ପିସି ରୟ, ପଣ୍ଡିତ ଗୋପବନ୍ଧୁ ଦାସ। ସିଦ୍ଧାନ୍ତ ଦର୍ପଣ ଆମର ଲେଖିଥିଲେ ପଣ୍ଡିତ ସାମନ୍ତ ଚନ୍ଦ୍ରଶେଖର। ଏଥିରେ ଆମର ଯେଉଁ ସ୍ପେସିଆଲି ସିଏ ଲେଖିଥିଲେ ଆମର ଆଷ୍ଟ୍ରୋନୋମିକାଲ ଆକ୍ଟିଭିଟି, ଯେମିତି ଆମର ଚନ୍ଦ୍ର ପୃଥିବୀ କେତେ ତାର ଡିଷ୍ଟାନ୍ସ, ତାର ସବୁ ବିଭିନ୍ନ ପ୍ରକାରର ସେ ଜିନିଷ ଏଥିରେ ସିଏ ରିସର୍ଚ୍ଚ କରି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following place is associated with Buddhism in Odisha? ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ସବୁ ପ୍ଲେସ୍ ବୁଦ୍ଧିଜିମ୍ ସହିତ ଆସୋସିଏଟ୍? ଖିଚିଂ, ବୌଦ୍ଧ, ଯାଜପୁର ୟା ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର ହେଇଯିବ ଅଲ୍ ଅଫ୍ the above. ସବୁ ତିନିଟା ଆମର ବୁଦ୍ଧିଜିମ୍ ସହିତ ଆସୋସିଏଟେଡ୍। ନେକ୍ସଟ ହେଲା, In which year Nobel Prize winner Dalai Lama visited Odisha? Odisha କେବେ ଆସିଥିଲେ ଦଲାଇ ଲାମା? 1986, 1988, 1992, 1993। ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ 1988। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Out of about 100 men in Azad Hind Fauj, how many Odias were there list in Rangoon jail? Rangoon jail ଯେଉଁ ଥିଲା, ସେଥିରେ ଯେଉଁ ଆଜାଦ ହିନ୍ଦ ଫୌଜର ଯେଉଁ ଲୋକମାନେ ଥିଲେ କିମ୍ବା ତାଙ୍କର ଯେଉଁ ସିପାହୀମାନେ ଥିଲେ, ସେ 1000 ଭିତରୁ ଆମର ଓଡ଼ିଆ ସୈନିକ କେତେ ଥିଲେ? 128 ନା 58 ନା 48 ନା 28? ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ 48। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଆଜାଦ ହିନ୍ଦ ଫୌଜ କିଏ ତିଆରି କରିଥିଲେ? ତା ରାଇଟ୍ ଆନ୍ସର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the poet of Sarbe Sangha Janani Bharat? ତାର ଅପସନ୍ ଦେଲା ରାଧାନାଥ ରାୟ, ବୈଷ୍ଣବ ପାଣି, ମଧୁସୂଦନ ରାଓ, ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ରାଧାନାଥ ରାୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has written the prayer Ahe Dayamaya Biswabihari? ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବାର୍ଲା। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଆମର ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ ନା ରାମକୃଷ୍ଣ ନନ୍ଦ। ଯୋଉଟା ହେଲା ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the founder of Utkal Sahitya Samaj? Utkal Sahitya ସମାଜର ଫାଉଣ୍ଡର କିଏ ଥିଲେ? ଫକୀରମୋହନ ସେନାପତି ନା ଗୋଦାବରୀଶ ମିଶ୍ର ନା ମଧୁସୂଦନ ରାଓ ନା ମଧୁସୂଦନ ଦାସ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ମଧୁସୂଦନ ରାଓ ଆମର ଉତ୍କଳ ସାହିତ୍ୟ ସମାଜର ଫାଉଣ୍ଡର ଥିଲେ, ପ୍ରତିଷ୍ଠାତା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା। Tapaswini, a great Odia classic, is authored by? Tapaswini ଜାଣିଥିବ, ଗୋଟେ ବଢ଼ିଆ କ୍ଲାସିକାଲି ଆମର ଯେଉଁ ବହି, ତାକୁ କିଏ ଲେଖିଥିଲେ? ମଧୁସୂଦନ ରାଓ, ଗଙ୍ଗାଧର ମେହେର, ରାଧାନାଥ ରାୟ, କାଳନ୍ଦୀ ଚରଣ ପାଣିଗ୍ରାହୀ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଗଙ୍ଗାଧର ମେହେର ଆମର ତପସ୍ୱିନୀ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅମାବାସ୍ୟାର ଚନ୍ଦ୍ର, a highly popular Odia novel, is authored by? ଅମାବାସ୍ୟାର ଚନ୍ଦ୍ରକୁ କିଏ ଲେଖିଥିଲେ? ଶ୍ରୀନିବାସ ଉଦାଗତ, ମନୋଜ ଦାସ, ବିଭୂତି ପଟ୍ଟନାୟକ, ଗୋବିନ୍ଦ ଦାସ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଅମାବାସ୍ୟାର ଚନ୍ଦ୍ର କିଏ ଲେଖିଥିଲେ ନା ଗୋବିନ୍ଦ ଦାସ, ଟୋଟାଲ ଅପସନ୍ ଡି। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। The famous book Dharmapada is authored by? Dharmapada କିଏ ଲେଖିଥିଲେ? ଆଚାର୍ଯ୍ୟ ହରିହର ଦାସ, ନୀଳକାନ୍ତ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଧର୍ମପଦ ଆମର ଗୋପବନ୍ଧୁ ଦାସ ଲେଖିଥିଲେ। ଏଟା ହେଲା ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
In which year Official Language Act was passed in Odisha Legislative Assembly to make introduce Odia for official work? କେଉଁ ବର୍ଷକୁ ଆମର ଓଡ଼ିଆକୁ ଆମର ଅଫିସିଆଲ ଲାଙ୍ଗୁଏଜ ଭାବରେ ପାସ୍ କରାଯାଇଥିଲା ଯେ ଅଫିସିଆଲ ୱାର୍କ ହିସାବରେ ଆମେ କାମ କରିବା ପାଇଁ? 1954, 1960, 1967, 1972। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ 1954 ମସିହାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The first television center was established in Bhubaneswar, Sambalpur, Cuttack, Baleswar. ଏଟା ପିଲାମାନେ ମୋତେ କମେଣ୍ଟ କରି କହିବେ ଆର ରାଇଟ୍ ଆନ୍ସର କ'ଣ ହେବ। ଫାର୍ଷ୍ଟ ଟେଲିଭିଜନ ସେଣ୍ଟର ଆମର କେଉଁଠି ଆମର ସ୍ଥାପନ କରାଯାଇଥିଲା? ନେକ୍ସଟ ହେଲା Chaitra, Rebati, Swati are the name of. Chaitra, Swati, Rebati କ'ଣ ତା ନାଁ? ଅପସନ୍ ଦେଲା the first test tube babies in Odisha, the name of Odia tithis, the name of Odia nakshatra, name of Odia rashi. ତାହେଲେ ଆମର ଯେଉଁ ଚୈତ୍ର, ରେବତୀ, ସ୍ୱାତି ଏସବୁ କ'ଣ ହେଲା ଆମର ଓଡ଼ିଆ ନକ୍ଷତ୍ର। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is considered to be the first port of Odisha? ନିମ୍ନଲିଖିତରୁ କେଉଁଟି ଆମର ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶାର ଆମେ କନସିଡର କରିବା? ଧାମରା, କୀର୍ତ୍ତନିକା, ଚାନ୍ଦବାଲି, ପାରାଦୀପ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଆମର ଚାନ୍ଦବାଲି, ଯେଉଁଟା ହେଲା ଅପସନ୍ ସି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି MCQ discussion କରିବା। Thank you for watching this video.